ଯାଜପୁର ରୋଡ ବିଦ୍ୟୁତ ମଣ୍ଡଳର ଅଧୀକ୍ଷକ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ଠିକାଦାର ବିରୁଦ୍ଧରେ ନାରାବାଜି ଦେଇ ବେତନ ଦେବା ପାଇଁ ଦାବି କରିଛନ୍ତି।
ଇନକଲାବ ଜିନ୍ଦାବାଦ! ଓଡ଼ିଶା ରାଜ୍ୟ ବିଦ୍ୟୁତ କର୍ମଚାରୀ ସଂଘ ଜିନ୍ଦାବାଦ!
ଏହି କର୍ମଚାରୀମାନେ ଯାଜପୁର ରୋଡ ବିଦ୍ୟୁତ ମଣ୍ଡଳର ବିଭିନ୍ନ ବିଦ୍ୟୁତ ସେକ୍ସନରେ ଦୁଇ ଜଣ ଠିକାଦାର ଅଧୀନରେ ଠିକା ଶ୍ରମିକମାନେ କାର୍ଯ୍ୟ କରିଥାନ୍ତି। ସେମାନଙ୍କୁ ନିୟମିତ ଦରମା ଠିକ୍ ଭାବରେ ମିଳେ ନାହିଁ। ଜୀବନକୁ ପାଣି ଛଡ଼ାଇ ଦିନ ରାତି ଖରା ବର୍ଷାରେ ଠିକାଦାର ଏବଂ ବିଦ୍ୟୁତ ବିଭାଗର କର୍ତ୍ତୃପକ୍ଷ କାର୍ଯ୍ୟ କରାଇଥାନ୍ତି। ତେବେ ସୂଚନା ମୁତାବକ, ମୁଖ୍ୟତଃ ବିରଜା କନଷ୍ଟ୍ରକ୍ସନ ଏବଂ ପତି କନଷ୍ଟ୍ରକ୍ସନ ନାମକ ଠିକାଦାରମାନେ କର୍ମଚାରୀମାନଙ୍କୁ ବକେୟା ପାଉଣା, ବୋନସ୍ ଏବଂ ସମାନ କାମକୁ ସମାନ ଦରମା ଦେଉନଥିବା ଅଭିଯୋଗ କରିଛନ୍ତି କର୍ମଚାରୀମାନେ। ଏହାକୁ ନେଇ ବାରମ୍ବାର ଅଭିଯୋଗ କରିବା ସହିତ ସେମାନେ ଧାରଣା ଦେଇ ଆସୁଛନ୍ତି। କିନ୍ତୁ ବିଭାଗ ଅଧିକାରୀ ଅଧୀକ୍ଷଣ ଯନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ବାରମ୍ବାର ସମୟ ନେଇ କୌଣସି ସମାଧାନ କରୁନାହାନ୍ତି ବିଭାଗୀୟ ଅଧିକାରୀ।
ମୁଁ ସୀତାନାଥ ସାହୁ, ନେଉଳପୁର ସେକ୍ସନରୁ। ମୁଁ ଓଡ଼ିଶା ରାଜ୍ୟ ବିଦ୍ୟୁତ ବୋର୍ଡ଼ର ସଭ୍ୟ। ତେଣୁ ଆମେ କଣ୍ଟ୍ରାକ୍ଟର କତିରେ କାମ କରୁଥିଲୁ। ଗୋପୀପତି କଣ୍ଟ୍ରାକ୍ଟର, ସିଏ ଆମର ପଇସା ଖାଇଲା। ଆମେ ସେ ବାବଦରେ କହିବା ଠାରୁ ସିଏ ଆମକୁ ବାହାର କରିଦେଇଛି। ଆଜିକି 10 ମାସ ହେଲାଣି, ଏମିତି ବସିଛୁ ଆଉ।
ଏନେଇ କାହା ପାଖରେ ଅଭିଯୋଗ କରିଥିଲେ?
ଆମେ ଏସିଙ୍କ କତିରେ ଅଭିଯୋଗ କରିଛୁ।
କିନ୍ତୁ ଆପଣ ଆପଣଙ୍କ କାର୍ଯ୍ୟରୁ ବାହାର କରିଦେଇଛନ୍ତି?
ୟୁନିୟନ ବି ଜାଣିଛନ୍ତି। ଆଜ୍ଞା, ଆମେ ତିନି ଜଣଙ୍କୁ ବାହାର କରିଦେଇଛୁ। ଆମେ ଏଇ କଥା କହିଲା ବେଳକୁ ସେ ଯେତେବେଳେ ଆମକୁ ESI, EPF କେଉଁଥିରେ ସବୁ ଠିକ୍ଠାକ୍ ଦେଲେନି, ଆମେ ଏ କଥା କହିଲା ବେଳକୁ ଆମକୁ କାର୍ଯ୍ୟରୁ ବାହାର।
ଆପଣ କହିବା କଥା, ଆପଣଙ୍କର ବାକିଆ ପାଉନା ମାଗିବାରୁ ଆପଣଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଇଛି।
ଆଜ୍ଞା।
ଏଭଳି କେତେ ଜଣ କର୍ମଚାରୀ ଆପଣ ଅଛନ୍ତି?
ଆମେ ଅଛୁ 46 ଜଣ।
ତେଣୁ ସମସ୍ତଙ୍କର ବାକିଆ ପାଉନା ମିଳିଛି ନା ମିଳିପାରିନି?
ନା, ମିଳିନାହିଁ। ତାଙ୍କୁ ତ ଧମକେଇ ରଖିଛନ୍ତି।
କିନ୍ତୁ ସରକାର ତ ପଇସା ଦେଇଛି ବୋଲି ବର୍ତ୍ତମାନ ଭାବୁଛୁ।
ଆଜ୍ଞା।
ତାହେଲେ ସେ ପଇସା ଯାଉଛି କୁଆଡ଼େ?
ସେ ପଇସା କଣ୍ଟ୍ରାକ୍ଟର ଖାଉଛି, ସବୁ ଗୋପୀପତି ଖାଉଛି।
କର୍ମଚାରୀଙ୍କ କହିବା କଥା, ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆମ୍ଭେମାନେ ସବୁ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛୁ। ତେବେ ଠିକାଦାରଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ଘଣ୍ଟ ଘୋଡ଼ାଉଛନ୍ତି ବିଭାଗୀୟ ଅଧିକାରୀ ଏସ୍ଆଇ। ସେଥିପାଇଁ ଆଜିଠାରୁ ଯେ ପର୍ଯ୍ୟନ୍ତ ଆମ୍ଭମାନଙ୍କର ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଠିକା କର୍ମଚାରୀ ଧାରଣା ଜାରି ରଖିବେ ବୋଲି କହିଛନ୍ତି।
ପ୍ରଭାତ କୁମାର ଦାସ, ଯୁବ ସମ୍ପାଦକ, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ। ଆମର 24/2/2020ରେ ଆମେ 7 ଦଫା ଦାବି ଆମେ କରିଥିଲୁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଜେନ୍ସିରେ କି ଆଉଟସୋର୍ସ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ମିନିମମ୍ ସେ ଦେବା କଥା, ତାକୁ ମିନିମମ୍ ଦେବାରେ ଖିଲାପ କରୁଛନ୍ତି ଏଜେନ୍ସିମାନେ। ଆଉ ତାକୁ ମଧ୍ୟ ଯେଉଁ ଆମର ପ୍ରିନ୍ସିପାଲ ଏମ୍ପ୍ଲୟ ବା ଏସି ଦେଖିବା କଥା, ତାକୁ ମଧ୍ୟ ଦେଖୁନାହାନ୍ତି। ଯେତେ ଚିଠି ଏସି ଯାହା କହିବା କଥା, ଆମେ ଏଜେନ୍ସି ଚିଠି ଦେଉଛୁ, ଚିଠିରେ ସେ ଶୁଣୁନାହାନ୍ତି କି ମିନିମମ୍ ଦେଉନାହାନ୍ତି। ଯେଉଁଟାକି ଏମାନେ କରିବା କଥା, ଏସି ସେ ମିନିମମ୍ ଦେବା କଥା, ତା ଦେଉନାହିଁ କି ଏମାନେ ଦେଖୁନାହାନ୍ତି, ମନମୁଖୀ କାର୍ଯ୍ୟ କରୁଛନ୍ତି, ଯାହାଫଳରେ କି ପିଲାମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଫନି ଗଲାଣି 2 ବର୍ଷ ହେଲା, ଫନିରେ ପିଲାମାନଙ୍କୁ ନେଇ କାମ କଲେ ନିମାପଡ଼ାରେ, ଆଜି ପର୍ଯ୍ୟନ୍ତ ତା ବିଲ୍ ଦେଲେ ନାହିଁ, ଯେଉଁଟାକି ବିଗତ ଦିନ ଆମେ ଦୁଇ ତିନି ଥର ଷ୍ଟ୍ରାଇକ୍ କରିକି ମଧ୍ୟ ଏହା ମଧ୍ୟ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିଲୁ। ଆଜି ପର୍ଯ୍ୟନ୍ତ ସେ ଫନି ବିଲ୍ ମିଳିଲା ନାହିଁ।
ଯେ ତ୍ରୁଟି କେଉଁଠି ରହିଲା ଯେ ପାଇପାରୁନାହାନ୍ତି? କିନ୍ତୁ ଗୋଟେ ପଟେ ଏପଟେ ବିଦ୍ୟୁତର ଯଦି କୌଣସି ତ୍ରୁଟି ରହିଲା, ଗରିବ ଲୋକଙ୍କର ଏ କାଟି ଦିଆଯାଉଛି ପଇଠ ଉପରେ ହେଲେ, କିନ୍ତୁ ତାହେଲେ କେଉଁଠି ବର୍ତ୍ତମାନ ତ୍ରୁଟି ରହିଲା ଯେ ଆପଣ ପାଇପାରିଲେ ନାହିଁ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଯେଉଁ କରୋନା ମହାମାରୀ ପିରିୟଡ଼ ଭିତରେ ଏଇ ଏଜେନ୍ସି ଆଉଟସୋର୍ସ ପିଲାମାନେ ନିଜ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି। କିନ୍ତୁ ଏଜେନ୍ସି ତାଙ୍କ ପ୍ରାପ୍ୟ ନ ଦେଇ ପଇସା ଠିକ୍ ନେଉଛି ନେସ୍କୋ ମ୍ୟାନେଜମେଣ୍ଟଠୁ, କିନ୍ତୁ ସିଏ ପଇସା ଦେଉନାହିଁ। ଯେଉଁଟା ନେସ୍କୋ ମ୍ୟାନେଜର ତାଙ୍କୁ ଦେଖିବା କଥା, ତଦାରଖ କରିବା କଥା, ନେସ୍କୋ ମ୍ୟାନେଜର ଦେଖୁନାହିଁ। କହୁଛନ୍ତି କ'ଣ ନା ଆମେ ଏଜେନ୍ସି ଦେଇଦେଇଛୁ, ତେଣୁ ଏଜେନ୍ସି ସେ କଥା ବୁଝିବ। କିନ୍ତୁ ତାହା ଠିକ୍ କଥା ନୁହେଁ। ଏଜେନ୍ସି ନଦେଲେ ବି ମଧ୍ୟ ପ୍ରିନ୍ସିପାଲ ଏମ୍ପ୍ଲୟ ହିସାବରେ ନେସ୍କୋ ଦେବା ଉଚିତ, ତା ମଧ୍ୟ ଯେଉଁଟା କରୁନାହିଁ ନେସ୍କୋ।
ଆପଣ ଯେଉଁ ଦାବି ରଖିଛନ୍ତି, ବର୍ତ୍ତମାନ ଯଦି ଦାବି ପୂରଣ ନହେଲା ତ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ?
ଆମର ଗତ ମେ ମାସରେ ଆମେ ଷ୍ଟ୍ରାଇକ୍ କରିଥିଲୁ। ସେ ଷ୍ଟ୍ରାଇକ୍ରେ ଆମେ 10 ଦିନ ଷ୍ଟ୍ରାଇକ୍ ବସିଲୁ। ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଲେ, ଆମେ ମାସେ ଭିତରେ ତା ସମାଧାନ କରିଦେବୁ। କିନ୍ତୁ ଆଜି 3 ମାସ ହେଇଗଲା, ତା ଦେଲେ ନାହିଁ। ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ଯେତେ ପର୍ଯ୍ୟନ୍ତ ଆମକୁ ସେ ମିନିମମ୍ ସେ ଦେଇନାହାନ୍ତି, ଆମର ପୁରୁଣା ପ୍ରାପ୍ୟ ଦେଇନାହାନ୍ତି କି ଫନି ବିଲ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଆଜି ଏ ଷ୍ଟ୍ରାଇକ୍ରେ ବସିବୁ। ଯେ ପର୍ଯ୍ୟନ୍ତ ନ ପାଇଛୁ, ଯେତେ ଦିନ ହେବ ମଧ୍ୟ ଆମେ ଏଠି ବସିବୁ।
ଦେଲେ।
ନିର୍ମଳ କୁମାର ଦାସ, ଏସି, ନେସ୍କୋ ଯାଜପୁର। ଆପଣଙ୍କର ଯେଉଁ ବାକିଆ ପାଉଣା ତାଙ୍କର କ'ଣ, ସେଟା ହେଉଛନ୍ତି କଣ୍ଟ୍ରାକ୍ଟର ପିଲା। କଣ୍ଟ୍ରାକ୍ଟରଙ୍କ ଅଧୀନରେ ସେମାନେ କାମ କରୁଛନ୍ତି। କଣ୍ଟ୍ରାକ୍ଟରଙ୍କ ନାଁରେ ଯେଉଁ ଅବଜେକ୍ସନ୍ କରୁଛନ୍ତି, ସେଇଟା ଡିଏଲ୍ଓ ପାଖକୁ କେସ୍ ଯାଇଛି। ଆଗଥର ଆଲୋଚନା ହେଇଥିଲା। ଡିଏଲ୍ଓ ସେ ବିଷୟରେ ବୁଝୁଛନ୍ତି। କଣ୍ଟ୍ରାକ୍ଟର ଏବଂ ତାଙ୍କୁ ଆମ ପାଖରୁ କେତେ ପେମେଣ୍ଟ ହେଇଛି, ସେ ବିଷୟରେ ତାଙ୍କ ବିଚାରାଧୀନ ଅଛି।
ସାର୍, ଏହାକୁ ନେଇକି ଆଗରୁ ବି ଗଣଧାରଣା ଦେଇଥିଲେ, ପୁଣି କାମ ତାଙ୍କର ପଇସା ନ ପାଇବାରୁ ପୁଣି ଆଉ ଥରେ ଗଣ ଦେଇଛନ୍ତି। ଏମିତି ବାରମ୍ବାର ହେବାର କ'ଣ ସରକାର ରହୁଛି?
ପ୍ରଥମ ଥର ଯେଉଁ ଗଣଧାରଣା ହେଇଥିଲା, ସେଇଟାରେ ଏଏଲ୍ଓ, ଡିଏଲ୍ଓ ଇଣ୍ଟରଫରେନ୍ସ କରି ତାଙ୍କ ପାଖକୁ କେସ୍ଟା ନେଇଛନ୍ତି। ସେ କେସ୍ରେ ସିଏ କରୁଛନ୍ତି ହିୟରିଂ।
କିନ୍ତୁ ପଇସା ଆସୁଛି, କିନ୍ତୁ ତାଙ୍କୁ ଦିଆଯାଉନାହିଁ। ତା ସହିତ PFSI କଟାଯାଉନାହିଁ। ଯଦି ଅଭିଯୋଗ କରୁଛନ୍ତି, ତାଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଉଛି। ସେଥିରେ ଆପଣଙ୍କର ହାତ ବଳ ଅଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି।
ଆପଣଙ୍କର କଣ୍ଟ୍ରାକ୍ଟର କିଏ ପିଲାକୁ ରଖିବ ନ ରଖିବ, ସେ ହେଉଛି ତା ଜୁରିଡିକ୍ସନ୍। କାରଣ ଆମେ ସେ ପିଲାକୁ ରଖୁନୁ। କିଏ ପିଲା ରହୁଛି, କିଏ କାମ ନ କଲା, ଟୋଟାଲି ଜୁରିଡିକ୍ସନ୍ ହେଉଛି କଣ୍ଟ୍ରାକ୍ଟର। କ'ଣ ବୁଝିପାରିଲେ? କଣ୍ଟ୍ରାକ୍ଟର କାହାକୁ ରଖିବ, କାହାକୁ ନ ରଖିବ, ସେ ତ ଆମ ଏମ୍ପ୍ଲୟି ନୁହନ୍ତି।
କିନ୍ତୁ ଆପଣ ହେଲେ ଅଥରିଟି, ଆପଣଙ୍କ ଥ୍ରୋରେ କଣ୍ଟ୍ରାକ୍ଟର ନେଇଛି କାର୍ଯ୍ୟ କରିବା ପାଇଁ ବିଦ୍ୟୁତ କାମ।
କଣ୍ଟ୍ରାକ୍ଟରକୁ ଆମେ ପ୍ୟାକେଜ ସିଷ୍ଟମ ଦିଆଯାଇଛି, ଏତିକି ଟଙ୍କା ନେବ, ଏତିକି ସେକ୍ସନ ମେଣ୍ଟେନାନ୍ସ କରିବ, କେତେ ଲୋକ ରଖିବ, କ'ଣ କରିବ, ଇଏ କରିବ, ସେ ଜିନିଷ ଆମେ
କିନ୍ତୁ ନିୟମ ଦୃଷ୍ଟିରୁ
ଅଭିଯୋଗ କରୁଛନ୍ତି କି ଆପଣଙ୍କ ଡାଇରେକ୍ସନରେ କଣ୍ଟ୍ରାକ୍ଟର ଚାଲୁଛନ୍ତି, ଆପଣଙ୍କ କଥାରେ କରୁଛନ୍ତି।
ସିଏ ତ ସମ୍ପୂର୍ଣ୍ଣ ଭିତ୍ତିହୀନ କଥା କହିବି, କିଏ କେତେ କଥା କହିବି, ତାର ଉତ୍ତର ମୁଁ କ'ଣ ଦେବି?
ତାହେଲେ ଆ ପାଇଁ ମୁଖ୍ୟ ଦାୟୀ କିଏ ସାର୍?
ଏଲୋଙ୍କ ବିଚାର ଅଛି, ଏଲୋ ହିଁ ସେଟା ବିଚାର କରୁଛନ୍ତି, ଜଣାପଡ଼ିବ ସେଇଟା କ'ଣ।
ଯେ ଆପଣ କହିବା କଥା ଏଲୋ ଦାୟୀ ଏଥିପାଇଁ?
ନା, ଏଲୋ ଏଇଟାକୁ ବିଚାର, ଏଲୋଙ୍କ କୋର୍ଟରେ ଏଇଟା ବିଚାରାଧୀନ ଅଛି, ସେ ହିୟରିଂ କରୁଛନ୍ତି।
କିନ୍ତୁ ଅନେକ ଦିନ ହେଲା ବର୍ତ୍ତମାନ ଯେଉଁ ତିନି ଜଣ କର୍ମଚାରୀ କି କାର୍ଯ୍ୟରୁ ବାହାର କରିଦିଆହେଇଛି, କାହିଁକି ବାହାର କରିଦିଆହେଇଛି?
ସେଟା ମୁଁ ତାର ଉତ୍ତର ଦେବିନି, କାରଣ କଣ୍ଟ୍ରାକ୍ଟରକୁ କଣ୍ଟ୍ରାକ୍ଟର କାହାକୁ ରଖିବ ନ ରଖିବ, that is his jurisdiction.
ତାହେଲେ କହୁଛନ୍ତି କଣ୍ଟ୍ରାକ୍ଟର ଆପଣଙ୍କ ପରାମର୍ଶ ତାଙ୍କୁ ବାହାର କରିଛି ବୋଲି?
ଯିଏ କହୁଥିବ ସମ୍ପୂର୍ଣ୍ଣ ଭିତ୍ତିହୀନ।
କିନ୍ତୁ ଯଦି ଏହା କିଛି କାର୍ଯ୍ୟକାରୀ ତାଙ୍କ ବାକିଆ ପାଉନା ଏବଂ ଫନି ପଇସା ଯେଉଁ ସରକାର ଦେଇଛନ୍ତି କିନ୍ତୁ ପାଇପାରିନାହାନ୍ତି ଆଉ କାର୍ଯ୍ୟରୁ ବାହାର କରାହେଇଛି, PFSI ଯଦି ନ ମିଳେ ସେ ଅନିର୍ଦ୍ଦିଷ୍ଟ ପାଇଁ ଗଣଧାରଣା ଦେବେ, ସେଥିରେ କ'ଣ ଆପଣ ପଦକ୍ଷେପ ନେବେ ତାଙ୍କ ପାଇଁ?
ମୁଁ କିଛି ନାହିଁ, ଯେହେତୁ ଏଇ କେସ୍ଟା ଏଏଲ୍ଓଙ୍କ ପାଖରେ ଅଛି କୋର୍ଟ, ତେଣୁ ତାପରେ ମୁଁ କିଛି କମେଣ୍ଟ ଦେଇପାରିବିନି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।